ସେରୋ ସର୍ଭେ କେବଳ ଛୁଆଙ୍କ ପାଇଁ କରାଯିବ ନାହିଁ, ସମସ୍ତଙ୍କର କରାଯିବ। ଓଡ଼ିଶାରେ antibody level, herd immunity status assess କରିବା ପାଇଁ ସେ ସେରୋ ସର୍ଭେ କରାଯିବ, ଯେଉଁଥିରେ ସବୁ ବର୍ଗର ଲୋକ ରହିବେ। ଏଇଟା ରାଣ୍ଡମାଇଜେସନ୍ କରି କରାଯିବ, ସବୁ ବର୍ଗର ଲୋକ ରହିବେ। ତେଣୁ ଖାଲି ପିଲାଙ୍କ ପାଇଁ ନୁହଁ, ପିଲା ବି ତା ଦେହରେ ରହିବେ, କିନ୍ତୁ ସବୁ ଲୋକଙ୍କର ଆଭରେଜ। ଆମେ ଯେଉଁ ନ୍ୟାସନାଲ୍ ସେରୋ ସର୍ଭେ ହେଇଥିଲା, ସେଥିରେ ଓଡ଼ିଶାର ତିନୋଟି ଜିଲ୍ଲା ଥିଲା। ଆମେ ବର୍ତ୍ତମାନ 12ଟା ଜିଲ୍ଲାରେ ସେରୋ ସର୍ଭେ କରି ବର୍ତ୍ତମାନର ସାମଗ୍ରିକ ଭାବରେ ଓଡ଼ିଶାରେ ଲୋକଙ୍କର ହାର୍ଡ ଇମ୍ୟୁନିଟି ଷ୍ଟାଟସ୍ ଜାଣିବା ପାଇଁ ସେରୋ ସର୍ଭେ କରାହେଉଛି। ଗ୍ରାମାଞ୍ଚଳ, ଅର୍ବାନ ସବୁ କହିଲେ ଯେ ରାଣ୍ଡମାଇଜେସନ୍ କରାଯାଏ, ସେ ରାଣ୍ଡମ୍ ପିକ୍ କରିବେ, ଯେଉଁଠୁ ନେଇକି କରିପାରିବେ। ଫାଷ୍ଟ ୱେଭ୍ ଦେଖନ୍ତୁ, ହାରାହାରି ଏଇ 12% ଥିଲା। ଅଲ୍ ଓଭର ଇଣ୍ଡିଆ ଆପଣ ଯଦି ଦେଖିବେ, 0ରୁ 10 ବର୍ଷ ପର୍ଯ୍ୟନ୍ତ ହାରାହାରି 3 to 3.5% ପାଖାପାଖି ଇନଫେକ୍ସନ୍ ରେଟ୍ ରହୁଛି। 10ରୁ 20 ବର୍ଷ ପର୍ଯ୍ୟନ୍ତ, ପୁଣି 10ରୁ 18, ସିଏ ସେଇ ବାକି ଆରାଉଣ୍ଡ ସେ ବାକି 8% ପାଖାପାଖି, 8 to 8.5% ରହୁଛି। ଟୋଟାଲ୍ ଦେଖିବେ, 12ରୁ 13% ଫାଷ୍ଟ ୱେଭ୍ରେ ଥିଲା, ସେକେଣ୍ଡ ୱେଭ୍ରେ ଥିଲା କିଛି, ସେ ବର୍ତ୍ତମାନ ସେ ଅବସ୍ଥା।
କିନ୍ତୁ ଓଡ଼ିଶା
ନାଇଁ, ଆପଣ ମୋତେ ଦୈନିକ କରନ୍ତୁ ନାହିଁ। ସେକେଣ୍ଡ ୱେଭ୍ର ପୁରା ହିସାବରେ ମଧ୍ୟ ଆମେ ଦେଖୁଛୁ ସେଇ 12% ପାଖାପାଖି ପିଲାମାନେ। ସେକେଣ୍ଡ ୱେଭ୍ରେ ଡେଲ୍ଟା ଯୋଗୁଁ ଏତେ ଅଧିକା ଇନଫେକ୍ସନ୍ ହେଇକି ମଧ୍ୟ ପିଲାଙ୍କର ଆଫେକ୍ସନ୍ ରେଟ୍, ସେଇ ଇନଫେକ୍ସନ୍ ରେଟ୍ ସେଇ 12% ପାଖାପାଖି ଥିଲା। ନା, ପିଲାଙ୍କ ଭିତରେ ଆମେ ଜାଣିଛେ ପିଲାମାନେ ୟୁଜୁଆଲି ଗୁରୁତର ହୁଅନ୍ତି ନାହିଁ। ତେଣୁ ପିଲାମାନଙ୍କ ସଂଖ୍ୟା ସେଥିପାଇଁ ଆଇସିୟୁକୁ ଯିବା ସଂଖ୍ୟା କମ୍। ଟୋଟାଲ୍ ଆମେ କହୁଛେ ଯେତିକି ଲୋକ ଆଫେକ୍ଟେଡ଼ ହେବେ, ସେଥିରୁ ଆଭରେଜ 5ରୁ 6% ହସ୍ପିଟାଲାଇଜେସନ୍ ହେବେ ବୋଲି ସରକାରୀ ତଥ୍ୟ, କେନ୍ଦ୍ର ସରକାର ଯେଉଁ କହୁଛନ୍ତି। ଟୋଟାଲ୍ ଯେତେ ଆଫେକ୍ଟେଡ଼ ହେଉଛନ୍ତି, ସେଥିରୁ 5% ଲୋକ ଡାକ୍ତରଖାନାକୁ ଯିବେ। ଯେହେତୁ ଥାର୍ଡ଼ ୱେଭ୍ରେ ପ୍ରେଡିକ୍ସନ୍ ହେଉଛି ପିଲାମାନେ ଅଧିକା ଆଫେକ୍ଟେଡ଼ ହେବେ, ଏଇଟା ସିମ୍ପଲ୍ ଲଜିକ୍। ଯେହେତୁ 18 ବର୍ଷ ତଳକୁ ଆମେ ଟୀକା ଦିଆ ହେଉନାହିଁ, ଆମେ ଭାବୁଛେ କାଳେ ତାଙ୍କ ସଂଖ୍ୟା ବଢ଼ିଯାଇପାରେ, ସେଇଥିପାଇଁ ପ୍ରସ୍ତୁତି। ଏଇ ଯେଉଁ ଆପଣ ସଂଖ୍ୟା ଦିଆହେଉଛି କେତେ ଆଫେକ୍ଟେଡ଼ ହେଉଛି ବୋଲି, ତା ଟ୍ରାକ୍ କରିବାକୁ ଯେ ଆମର ବଢ଼ୁଛି କି, ସବଷ୍ଟାନ୍ସିଆଟ୍ ବଢ଼ିଲେ ଆମେ ସେଇ ଅନୁସାରେ ପ୍ରିପାରେସନ୍ ଆରମ୍ଭ କରିବା ବୋଲି ଆମେ ପ୍ରସ୍ତୁତ ହେଇକି ଅଛୁ। ପିଲାମାନଙ୍କୁ ଡିଲ୍ କରିବା ପାଇଁ ଯେଉଁ ଟ୍ରେନିଂ କହନ୍ତୁ, ଯେଉଁ ଲଜିଷ୍ଟିକ୍ କହନ୍ତୁ, ବେଡ଼୍ କହନ୍ତୁ, ତାଙ୍କ ଔଷଧପତ୍ର କହନ୍ତୁ, ଅକ୍ସିଜେନ୍ କହନ୍ତୁ, ଏସବୁ ଇଏ ପ୍ରକ୍ରିୟା ଚାଲିଛି। ତେଣୁ ବର୍ତ୍ତମାନଠୁ ଏତେ ଆତଙ୍କିତ ହେଲା ଭଳିଆ କିଛି ନାହିଁ। ଯାହା ନ୍ୟାସନାଲ୍ ଆଭରେଜ, ଆମେ ସେଇ ଭିତରେ ଅଛି।